ଯାତ୍ରା ଆସିଲେ ମେଳଣ ଗହଳିର ଲାଭ ଉଠାନ୍ତି ସାଇକେଲ ଓ ବାଇକ୍ ଷ୍ଟାଣ୍ଡର ମାଲିକ। ଖୋଲା ପଡ଼ିଆରେ ପାର୍କିଂ ସୁବିଧା ଦେଇ ଲକ୍ଷ ଲକ୍ଷ ରୋଜଗାର କରନ୍ତି। କିନ୍ତୁ ବିନା କୌଣସି ବ୍ୟବସ୍ଥାରେ ଗାଡ଼ି ପାର୍କିଂ କରିବା ବେଳେ ଗାଡ଼ିର ଧ୍ୟାନ ମଧ୍ୟ ରଖନ୍ତି ନାହିଁ ଷ୍ଟାଣ୍ଡ ମାଲିକ। ଏଭଳି ଅଭିଯୋଗର ପ୍ରମାଣ ଏବେ ମାହାଙ୍ଗା ଥାନା ପରିସରରେ ଦେଖିବାକୁ ମିଳିଛି। ନିଜ ବାଇକ୍କୁ ଏମିତି ଏକ ଷ୍ଟାଣ୍ଡରେ ରଖି ବାଇକ୍ ହଜାଇବା ପରେ ବାଇକ୍ ଷ୍ଟାଣ୍ଡ ମାଲିକଙ୍କ ଦ୍ୱାରା ପ୍ରତାରିତ ହୋଇ ପୋଲିସ ନିକଟରେ ନ୍ୟାୟ ମାଗିଛନ୍ତି ଅଭିଯୋଗକାରୀ ଶ୍ୟାମସୁନ୍ଦର। ବାସ୍ତବରେ ମାହାଙ୍ଗା ଥାନା ପରିସରରେ ଗାନ୍ଧୀଙ୍କ ଫଟୋ ରଖି ଧାରଣାରେ ବସିଛନ୍ତି ଶ୍ୟାମସୁନ୍ଦର। ତାଙ୍କ ଅଭିଯୋଗ ଅନୁସାରେ ଓଳାଶୁଣୀ ମେଳାରେ ଏକ ସ୍ୱାସ୍ଥ୍ୟସେବା କେନ୍ଦ୍ରରେ ଯୋଗଦେବା ପାଇଁ ଶ୍ୟାମସୁନ୍ଦର ସ୍ୱାଇଁ ମା ମଙ୍ଗଳା ସାଇକେଲ ବସ୍ଷ୍ଟାଣ୍ଡରେ ନିଜର ମୋଟର ସାଇକେଲ OD 05 AD 2625 Hero Splendor ରଖିଥିଲେ। କିନ୍ତୁ ଫେରିଲା ବେଳକୁ ଗାଡ଼ି ନ ମିଳିବାରୁ ଗାଡ଼ି ଷ୍ଟାଣ୍ଡ ମାଲିକଙ୍କ ସହିତ ତାଙ୍କର ବଚସା ହୋଇଥିଲା। ଶେଷରେ ଗାଡ଼ି ନ ମିଳିବାରୁ ମାହାଙ୍ଗା ଥାନା ଓ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ ଅଭିଯୋଗକାରୀ। ମାତ୍ର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାରର ନ୍ୟାୟ ମିଳିନାହିଁ। ତେବେ ଏଠି ପୋଲିସ ପ୍ରଶାସନର ଅବହେଳା ନଜରକୁ ଆସିଥିବା ନ୍ୟାୟିକ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଓଳାଶୁଣୀ ମେଳା ଏହି ଦୁଇଟି ଥାନା ଅଧୀନରେ ଯାଉଥିବା ବେଳେ ମୋଟରସାଇକେଲ ଷ୍ଟାଣ୍ଡଗୁଡ଼ିକ ବିନା ଅନୁମତିରେ କିପରି ଖୋଲାଯାଉଛି? ଲକ୍ଷ ଲକ୍ଷ ଟଙ୍କାର ଗାଡ଼ିଗୁଡ଼ିକ ବିନା ସିସିଟିଭି ନିରୀକ୍ଷଣରେ କିପରି ଷ୍ଟାଣ୍ଡ ମାଲିକ ରଖୁଛନ୍ତି? ତେବେ ସାଇକେଲ ଷ୍ଟାଣ୍ଡ ମାଲିକମାନଙ୍କର ଏହି ମନମୁଖୀ ବେପାର ପାଇଁ ଦାୟୀ କିଏ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ପୋଲିସ ପ୍ରଶାସନର ଏଭଳି ଅବ୍ୟବସ୍ଥା ହେତୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏଣୁ ଶ୍ୟାମସୁନ୍ଦର ଦୀର୍ଘ 2 ମାସ ହେବ ଥାନାକୁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହେବା ପରେ ଅହିଂସା ମାର୍ଗରେ ଗାନ୍ଧୀଙ୍କ ଫଟୋ ରଖି ମାହାଙ୍ଗା ଥାନା ବରଗଛ ଚଉତରାରେ ଧାରଣାରେ ବସିଛନ୍ତି। ଥାନାକୁ ଆସୁଥିବା ଲୋକଙ୍କୁ ତୁରନ୍ତ ନ୍ୟାୟ ଦେବା ପାଇଁ ମୋହନ ସରକାର ତାଗିଦ କରିଥିଲେ ମଧ୍ୟ ଶ୍ୟାମସୁନ୍ଦର କେବେ ନ୍ୟାୟ ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ଶ୍ୟାମସୁନ୍ଦର ସ୍ୱାଇଁ, ଇନ୍ଦା, ମାହାଙ୍ଗା, କଟକ। ମୁଁ ଏକ ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ଯୋଗ ଦେବା ପାଇଁ 31 ତାରିଖ ଦିନ ଓଳାଶୁଣୀ ଗୁମ୍ଫା ମେଳାକୁ ଯାଇଥିଲି ଏବଂ ମା ମଙ୍ଗଳା ସାଇକେଲ ଷ୍ଟାଣ୍ଡରେ ମୋର ଗାଡ଼ିଟି ରଖିକିରି ସ୍ୱାସ୍ଥ୍ୟ ସେବା ସରିଲା ପରେ ମୁଁ ଫେରିକି ଦେଖେ ତ ମୋ ଗାଡ଼ି ନାହିଁ। ତେଣୁ ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାଣ୍ଡର ମାଲିକ ଅନାମ ସିଂଙ୍କୁ ପଚାରିବାରୁ ସେ ମୋତେ କହିଲେ ଯେ ଗାଡ଼ି ତୁମେ ଏଠି ରଖିନା, ତେଣୁ ରଖି ଯଦି ଆମ ଟିକଟ ଦେଖେଇଲ। ତ ଟିକଟ ଦେଖାଇଲାରୁ ଟିକେଟ୍ ଆମଠାରୁ ନେଇଗଲେ। ମିଛରେ ଖୋଜାଖୋଜି କରି କହିଲେ ନାଇଁ, ଗାଡ଼ି ନାହିଁ, ତୁମେ କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କର। ତତ୍ସଙ୍ଗେ ସେଠି ନିକଟ ଥିବା ବାଲିଚନ୍ଦ୍ରପୁର ଥାନା ସହାୟକ କେନ୍ଦ୍ରରେ ମୁଁ ମଧ୍ୟ ଏକ ଘଟଣାକୁ ଅଭିଯୋଗକୁ ଉପସ୍ଥାପନ କଲି। ତେଣୁ ସେ ମୋତେ କହିଲେ ନାଇଁ, ଆପଣ ଯଦି କାଲି 7ଟା ପର୍ଯ୍ୟନ୍ତ, ସକାଳ 7ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣ ଠିକଣା ଦେଇଯାଆନ୍ତୁ, ଯଦି ଗାଡ଼ି ବଳିଲା ତାହେଲେ ଆମେ ଆପଣଙ୍କୁ କାଲି ଖବର ଦେବୁ, ନଚେତ ଆପଣ ଆସି ପହଞ୍ଚିକି ବୁଝିଯିବେ। ତାପରଦିନ 7ଟା ପରେ କିଛି ଖବର ନ ପାଇବାରୁ ମୁଁ ଯାଇକି ପହଞ୍ଚିଲି, ଷ୍ଟାଣ୍ଡ ମାଲିକକୁ ପଚାରିଲି। ପଚାରିଲା ପରେ ସେ ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ ଦେବା ସହିତ ଏକ ତଣ୍ଟିଆ ମାଇଲେ ଏବଂ ହାଣିକି ବେଳା ବୁନ୍ଦା ବେଳେ ପକାଇଦେବେ ବୋଲି କହିଲେ। କହିଲେ ଶୀଘ୍ର ପଳା, ନହେଲେ ହାଣିକିରି ବେଳା ବୁନ୍ଦା ବେଳେ ପକାଇ। ଗୋଟା ମାଫିଆ, ପ୍ରତିବର୍ଷ ଗାଡ଼ି ଚୋରି ହେଉଛି। ଏଇ ଯେଉଁ ଗାଡ଼ି ଧରା ହେଇଛି ନାଟକୀୟ ଢଙ୍ଗରେ ପୁଷ୍ପୁର ନାଳବନ୍ଧରୁ, ସେ ଏକ ଚୋରା ଗାଡ଼ି। ସେ ଗାଡ଼ିର ମାଲିକ ଘରକୁ ମୁଁ ଯାଇଛି, ସେ ଗାଡ଼ି ମାଲିକକୁ ଏପର୍ଯ୍ୟନ୍ତ ଡକା ହେଲା ନାହିଁ। ସେ କି ଷ୍ଟାଣ୍ଡ ବାଲାଙ୍କୁ ଏପର୍ଯ୍ୟନ୍ତ ନା, ଡାକିନାହାନ୍ତି ଏପର୍ଯ୍ୟନ୍ତ।
ଥିଲେ?
ମୁଁ ଜାଣିବା ଡାକିନାହାନ୍ତି, ସିଏ ଜାଣିଥିବେ ନା ଡାକିଛନ୍ତି ନ ଡାକିଛନ୍ତି, ମୁଁ ଜାଣିନି। ତେଣୁ ବାରମ୍ବାର ମାହାଙ୍ଗାରୁ ବାଲିଚନ୍ଦ୍ରପୁର, ବାଲିଚନ୍ଦ୍ରପୁର ମାହାଙ୍ଗା ଥାନା ହେଇଛି, ସେ ଷ୍ଟାଣ୍ଡ ବାଲିଚନ୍ଦ୍ରପୁର ଥାନା ସପଟ। ସେ ସେଠି ଏ ମାହାଙ୍ଗା ଜାଗାକୁ ବାରମ୍ବାର ଅଟକେଇକିରି ଏଣ୍ଟ୍ରି ପଏଣ୍ଟ ହେଉଛି ପ୍ରକୃତ ମାହାଙ୍ଗାର। ମାହାଙ୍ଗାର ଆହୁରି 85 ଫୁଟ 90 ଫୁଟ ସେପଟକୁ ଅଛି। ତେଣୁ ଏଣ୍ଟ୍ରି ପଏଣ୍ଟ ସେ ଜବରଦସ୍ତ ମନମୁଖୀ ଷ୍ଟାଣ୍ଡକୁ ପଠାଉଛନ୍ତି। ତାଙ୍କ ମନମୁଖୀରେ ଯେଉଁ ଷ୍ଟାଣ୍ଡରେ ପଇସା ପାଇଛନ୍ତି ସେଇ ଷ୍ଟାଣ୍ଡକୁ ପଠାଉଛନ୍ତି। ପରିଶ୍ରମ ଆମେ କେମିତି ଜାଣିବୁ, ସାଧାରଣ ଲୋକ ଜାଣିବୁ? ତ ସିଏ କହୁଛନ୍ତି ତ ମାହାଙ୍ଗା ଥାନା କହୁଛନ୍ତି ବାଲିଚନ୍ଦ୍ରପୁର ପରମିସନ୍ ଦେଇଛି, ଆମେ କାହିଁ ବୁଝିବୁ? ତେଣୁ ମାହାଙ୍ଗା ଥାନାର ଆଇଆଇସିଙ୍କର ବ୍ୟବହାର ବହୁତ ଭଲ। ତେଣୁ ମୁଁ ଏତିକି ଅନୁରୋଧ କରିବି ମାହାଙ୍ଗା ଥାନାକୁ ଯେ ସିଏ ତା ଦେହରେ ହସ୍ତକ୍ଷେପ କରନ୍ତୁ, ମୋ ଗାଡ଼ି ଉଦ୍ଧାର ହେଉ। ଯେଉଁ ନାଟକୀୟ ଢଙ୍ଗରେ ସେ ଗାଡ଼ିଟି ଚୋରି ହେଇଛି, ଯେଉଁ ତା ରୂପ ଦିଆହେଲା, ନାଟକୀୟ ଢଙ୍ଗରେ ଚୋରି ରୂପ ଦିଆହେଲା, ସେ ମାଲିକକୁ ଏବେ ଡାକନ୍ତୁ। ପ୍ରକାଶ ସାମଲ, ଭରତପୁର ପଞ୍ଚୁପାଣ୍ଡବ ତା ଘର। ଏବଂ ଯିଏ ଥୋଇଲା ସେ ଲୋକ କିଏ? ଆମକୁ କହୁଛନ୍ତି ଡାକ୍ତରଖାନା ଯାଇଥିଲା। କେଉଁ ଡାକ୍ତରଖାନାକୁ ଯାଇଥିଲା? କେଉଁ ଆମ୍ବୁଲାନ୍ସରେ ଯାଇଥିଲା? ତ ସେ ନାଟକୀୟ ରଙ୍ଗ ପୁରା ଏକା ରଙ୍ଗର ଗାଡ଼ି, ଏକା ସିଟ୍ କଭର, ଏକା ବାସ୍କେଟ୍, ଏକା ସବୁ। ଆମର ମାହାଙ୍ଗା ଏସି ତାଙ୍କ ବ୍ୟବହାର ତ ବହୁତ ଭଲ। ତାଙ୍କୁ ରିକ୍ୱେଷ୍ଟ କରୁଛି ସେ ହସ୍ତକ୍ଷେପ କରନ୍ତୁ ଏବଂ ମାହାଙ୍ଗାର ଯେଉଁ ନ୍ୟାଯ୍ୟ ଦାବି ଅଛି, ମାହାଙ୍ଗାର ବିକାଶ ପୁରୁଷ ମତଲବ ବୋଲି ଶରତ କର ଯେଉଁଭଳି କାର୍ଯ୍ୟକ୍ରମ କରିଛନ୍ତି ମଠରେ, ଏବେ ବି ମଧ୍ୟ ପାଣି ମାହାଙ୍ଗାରୁ ଯାଉଛି ମଠକୁ। ଇଲେକ୍ଟ୍ରି ସେତେବେଳେ ମାନେ ବାଉଁଶ ଖୁଣ୍ଟରେ ଇଲେକ୍ଟ୍ରି ଦିଆହେଇଥିଲା ଖୁଣ୍ଟକୁ। ତେଣୁ ତା ଦେହରେ କାହିଁକି
ଏବେ ଯଦି ଥାନା ବାଲା ନ ଶୁଣନ୍ତି କ'ଣ କରିବେ ଆଗକୁ?
ମୁଁ ଆମର ନ ଏଇଠି ରହିବି।
ଉଭୟ ଥାନାକୁ, ଉଭୟ ଏସ୍ପିକି ମୁଁ ଜଣେଇଛି, ଉଭୟ କଲେକ୍ଟରଙ୍କୁ ଜଣେଇଛି ବାରମ୍ବାର। ତେଣୁ ମାହାଙ୍ଗାର ଇଜ୍ଜତ ରକ୍ଷା ହଉ, ମୋ ଗାଡ଼ି ବି ଉଦ୍ଧାର।
କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।